Hello friends, welcome back to my YouTube channel Harish Odia TV. So friends, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ ଯଦି ଛୋଟ ହେଉ କିମ୍ବା ବଡ଼ ହେଉ ମୋବାଇଲରେ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତ ଆପଣ ଯେଉଁ ପ୍ଲାନ୍ରେ ରିଚାର୍ଜ କରୁଥିଲେ ସେଇ ପ୍ଲାନ୍କୁ ଯାହାକି ବଢ଼ାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ନୂଆ ପ୍ଲାନ୍ର ହିଁ ରିଚାର୍ଜ କରିବାକୁ ପଡ଼ିବ। ତ ଆସନ୍ତୁ ଜାଣିବା କି କେଉଁ ପ୍ଲାନ୍ କେତେ ଟଙ୍କା ବଢ଼ିଛି। ସୋ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡସ୍, ମୋ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣମାନେ କି ବର୍ତ୍ତମାନ ଯେଉଁ 79 ଟଙ୍କା ପ୍ଲାନ୍ ଆପଣମାନେ ରିଚାର୍ଜ କରୁଥିଲେ 28 ଦିନ ପାଇଁ, ତାହା ଏବେ 99 ଟଙ୍କା ହେଇଯାଇଛି ଏବଂ 149 ଟଙ୍କାର ପ୍ଲାନ୍ ଆପଣଙ୍କୁ 179 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ସେହିଭଳି 219 ଟଙ୍କାର ରିଚାର୍ଜ ପ୍ଲାନ୍କୁ 265 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଏବଂ 249 ଟଙ୍କା ଯେଉଁ ପ୍ଲାନ୍ ଆପଣମାନେ ରିଚାର୍ଜ କରୁଥିଲେ, ତାହା ଏବେ 299 ଟଙ୍କା ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ସେହିଭଳି ଫ୍ରେଣ୍ଡସ୍, 298ର ପ୍ଲାନ୍କୁ ଆପଣଙ୍କୁ 359 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। 399 ଟଙ୍କାର ରିଚାର୍ଜ ପ୍ଲାନ୍କୁ 479 ଟଙ୍କା ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ସେହିଭଳି 449 ଟଙ୍କା ଯେଉଁ ପ୍ଲାନ୍ ଥିଲା, ତାହା ଏବେ 549 ଟଙ୍କା ହେଇଯାଇଛି ଏବଂ 379ର ରିଚାର୍ଜ ପ୍ଲାନ୍କୁ ବର୍ତ୍ତମାନ 455 ଟଙ୍କା ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ସେହିଭଳି 598 ଯେଉଁଟା ଥିଲା, ତାହା ଏବେ 719 ହେଇଯାଇଛି ଏବଂ ଯେଉଁଟା 698 ଥିଲା, ତାହା ଏବେ 839 ହେଇଯାଇଛି। ତ ସେଇଭଳି 1498 ଟଙ୍କାର ପ୍ଲାନ୍ ଯେଉଁଟା ଆପଣମାନେ 365 ଦିନ ଯାହାକି ଆପଣମାନଙ୍କୁ ମିଳୁଥିଲା, ତ ଏବେ 1799 ଟଙ୍କା ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ସେହିଭଳି 2498 ଟଙ୍କା ଯେଉଁ ପ୍ଲାନ୍ ରହିଥିଲା, ତାହା ଏବେ 2999 ଟଙ୍କା ହେଇଯାଇଛି। ଏବଂ ଡାଟା ଟପଅପ୍, ଯଦି ଆପଣମାନେ ଡାଟା ପ୍ୟାକ୍ ଯେଉଁଗୁଡ଼ିକ ପକାଉଥିଲେ, 48 ଟଙ୍କାଟା ଏବେ ଯାହାକି 58 ଟଙ୍କା ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ସେହିଭଳି 98 ଟଙ୍କା ଯେଉଁଟା ଥିଲା, ତାହା ଏବେ 118 ଟଙ୍କା ମଧ୍ୟ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ ଏବଂ ଯେଉଁଟା 251 ଥିଲା, ତାହା ବି 301 ଟଙ୍କା ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସାଇଟ୍ରେ ମଧ୍ୟ ଆପଣ ଦେଖିପାରୁଥିବେ କି କେଉଁ ରିଚାର୍ଜ ପ୍ଲାନ୍ର କେତେ ଜିବି ମିଳୁଛି, ତା'ର ଭଏସ୍ କଲିଂ, SMS କ'ଣ ସବୁ ଡିଟେଲ୍ସ ଆପଣମାନେ ମଧ୍ୟ ଏଠାରେ ଦେଖିପାରୁଥିବେ। ତ ଏହାକୁ ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆପଣମାନେ ଏହାକୁ ଇଜିଲି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ଥିଲା। ଆପଣମାନେ ଯେତେବେଳେ ବି ଆଗକୁ ରିଚାର୍ଜ କରିବେ, ତ ନୂଆ ପ୍ଲାନ୍ ହିସାବରେ ହିଁ ରିଚାର୍ଜ କଲେ ଆପଣଙ୍କ ମୋବାଇଲଟିରେ ଫୋନ୍ କରିପାରିବେ କିମ୍ବା ଡାଟା ଚଲାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ୱେଟ୍ କରନ୍ତୁ।